Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ପିମ୍ପଲ୍ ବା ବ୍ରଣ ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ସେହି ସମୟରେ ଯଦି ପାର୍ଟି ୟା ଫଙ୍କସନ୍ରେ ଯିବାକୁ ଅଛି, ତ ମୁହଁରେ ବ୍ରଣ ହୋଇଯିବ, ତ ସବୁ ମୁଡ଼୍ ଖରାପ ହୋଇଯିବ। ତ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର କହିବି। ଏହା ମଧ୍ୟରୁ ଯେକୌଣସି ଗୋଟିଏକୁ ଆପଣ ୟୁଜ୍ କରି ଗୋଟିଏ ରାତିରେ ହିଁ ଆପଣ ଆପଣଙ୍କ ବ୍ରଣଠାରୁ ମୁକ୍ତି ପାଇପାରିବେ। ତ ଚାଲନ୍ତୁ ଦେଖିବା ଏସବୁ ଉପାୟ ଗୁଡ଼ିକ କ'ଣ। ତ ମୋର ପ୍ରଥମ ଉପାୟ ହେଉଛି ଟୁଥପେଷ୍ଟ। ଫ୍ରେଣ୍ଡସ୍, ଟୁଥପେଷ୍ଟ ବ୍ରଣରୁ ମୁକ୍ତି ପାଇବା ପାଇଁ ସବୁଠୁ ସହଜ ଉପାୟ। ଏଥିପାଇଁ ରାତିରେ ଆପଣ ବ୍ରଣ ଉପରେ ଟୁଥପେଷ୍ଟ ମାରି ଶୁଅନ୍ତୁ ଆଉ ସକାଳୁ ମୁହଁ ଧୋଇ ନିଅନ୍ତୁ। ଦିନରେ ମଧ୍ୟ ଆପଣ ଏହିପରି କରିପାରିବେ। ବ୍ରଣ ଉପରେ ଅତି କମ୍ରେ 30 ମିନିଟ୍ ଟୁଥପେଷ୍ଟ ଲାଗି ରହିବାକୁ ଦିଅନ୍ତୁ ଓ ତାପରେ ଆପଣ ଆପଣଙ୍କ ମୁହଁ ଧୋଇ ନିଅନ୍ତୁ। କିନ୍ତୁ ଧ୍ୟାନ ଦେବେ, ଟୁଥପେଷ୍ଟ ହ୍ୱାଇଟ୍ ହେବା ଦରକାର। ଜେଲ୍ ବାଲା ଟୁଥପେଷ୍ଟ ୟୁଜ୍ କରିବେ ନାହିଁ। ବ୍ରଣରୁ ମୁକ୍ତି ପାଇବା ପାଇଁ ବରଫ ମଧ୍ୟ ଭଲ କାମ କରିଥାଏ। ସଫା କପଡ଼ାରେ ଖଣ୍ଡେ ବରଫକୁ ଗୁଡ଼ାଇ ବ୍ରଣ ଉପରେ କିଛି ସମୟ ପାଇଁ ମସାଜ କରନ୍ତୁ। ଏହି ପ୍ରୋସେସକୁ ଆପଣ ଦିନରେ ଦୁଇଥର କଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିଯିବ। ନାହିଁ ତ ଆପଣ ଦିନକୁ ଥରେ ମଧ୍ୟ କରିପାରିବେ। ତୁଳସୀ ବି ବ୍ରଣକୁ ଖୁବ୍ ଶୀଘ୍ର ଭଲ କରିଥାଏ। ତେଣୁକରି କିଛି ତୁଳସୀର ପତ୍ରରେ କିଛି ଗୋଲାପ ଜଳ ମିଶାଇ ଏହାର ପେଷ୍ଟକୁ ଆପଣ ବ୍ରଣ ଉପରେ ରାତିରେ ଲଗାଇ ରଖନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ନାହିଁ ତ ଆପଣ ଏହାକୁ 2-3 ଘଣ୍ଟା ମଧ୍ୟ ଆପଣଙ୍କ ଫେସ୍ରେ ଲଗାଇ ରଖିପାରିବେ ଏବଂ ତାପରେ ଧୋଇ ନେବେ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଫରକ ମିଳିବ। ମୋର ନେକ୍ସଟ ଉପାୟ ହେଉଛି aloe vera gel. Aloe vera next ହେଉଛି aloe vera gel. Aloe vera ଜେଲ୍ରେ antibacterial properties ରହିଛି। ଏହାକୁ ଆପଣ ରାତିରେ ଆପଣଙ୍କ ବ୍ରଣ ଉପରେ ଲଗାଇ ରଖନ୍ତୁ ଏବଂ ସକାଳୁ ଆପଣଙ୍କୁ ନିଶ୍ଚିତ ଭାବେ ଫରକ ଦେଖାଯିବ। ସବୁବେଳେ ଚେଷ୍ଟା କରନ୍ତୁ ପ୍ଲାଣ୍ଟର ଏଲୋଭେରା ୟୁଜ୍ କରିବା ପାଇଁ। ନେକ୍ସଟ ମହୁ। ମହୁ ଏକ ନ୍ୟାଚୁରାଲ୍ ଆଣ୍ଟିସେପ୍ଟିକ୍ ଅଟେ। କିଛି ମହୁ ନେଇ ଆପଣ ଆପଣଙ୍କ ବ୍ରଣ ଉପରେ ଲଗାଇ ରଖନ୍ତୁ। ଏହାକୁ ରାତି ସାରା ଲଗାଇ ରଖିପାରିବେ, ନାହିଁ ତ ଏହାକୁ 2ରୁ 3 ଘଣ୍ଟା ପାଇଁ ଲଗାଇ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ବ୍ରଣ ବହୁତ ଶୀଘ୍ର ଭଲ ହୋଇଯିବ। ତ ମୋର ନେକ୍ସଟ ହେଉଛି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ବ୍ରଣକୁ ଖୁବ୍ ଶୀଘ୍ର ଭଲ କରିଥାଏ। ସେଥିପାଇଁ 1ରୁ 2ଟି ଗେଣ୍ଡୁ ଫୁଲକୁ କିଛି ଗୋଲାପ ଜଳ ମିଶାଇ ଏହାକୁ ପେଷ୍ଟ କରିନିଅନ୍ତୁ ଏବଂ ଏହାର ରସ ବାହାର କରିନିଅନ୍ତୁ। ଏହି ରସକୁ ଆପଣ 15ରୁ 20 ମିନିଟ୍ ପାଇଁ ଆପଣଙ୍କ ବ୍ରଣ ଉପରେ ଲଗାଇ ରଖନ୍ତୁ ବା ରାତିରେ ଲଗାଇ ଆପଣ ସକାଳୁ ଆପଣଙ୍କ ମୁହଁ ଧୋଇପାରିବେ। ତ ଆପଣ ରାତିରେ ଏହାକୁ ଲଗାଇ ରଖି ସକାଳୁ ଆପଣ ଆପଣଙ୍କ ମୁହଁ ଧୋଇ ସାରିଲା ପରେ ଦେଖିବେ, ଆପଣଙ୍କ ବ୍ରଣ 80 ଟୁ 90% କମିଯାଇଥିବ। ତ ଆପଣଙ୍କୁ ଆଉ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ତ ମୋର ନେକ୍ସଟ ଉପାୟ ହେଉଛି ନିମ୍ବପତ୍ର। କିଛି ନିମ୍ବପତ୍ରର ରସ ବାହାର କରି ନିଅନ୍ତୁ ଏବଂ ସେହି ରସକୁ ଆପଣ ଆପଣଙ୍କ ବ୍ରଣ ଉପରେ ଲଗାଇ ରଖନ୍ତୁ। ରାତିରେ ଲଗାଇ ରଖି ସକାଳୁ ଧୋଇ ନିଅନ୍ତୁ ବା 15ରୁ 20 ମିନିଟ୍ ପାଇଁ ଲଗାଇ ରଖି ତାପରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ବ୍ରଣ ବହୁତ ଶୀଘ୍ର, ସକାଳୁକୁ ଦେଖିବେ ଆପଣଙ୍କ ବ୍ରଣ ଅଧାରୁ ଅଧିକ କମିଯାଇଥିବ ବା ବ୍ରଣ ଆପଣଙ୍କର ବସିଯାଇଥିବ, ଆଉ ଦେଖାଯିବ ନାହିଁ। ନିମ୍ବ ପତ୍ର ୟୁଜ୍ କଲେ ଆପଣଙ୍କ ବ୍ରଣର ଦାଗ ମଧ୍ୟ ରହିବ ନାହିଁ, ତାହା ଦୂର ହୋଇଯିବ। ନେକ୍ସଟ ହେଉଛି ମହୁ ଆଉ ଡାଲଚିନି ଗୁଣ୍ଡ। 1 ଚାମଚ ମହୁରେ ଅଧ ଚାମଚ ଡାଲଚିନି ଗୁଣ୍ଡ ମିଶାଇ ନିଅନ୍ତୁ ଆଉ ଆପଣଙ୍କ ବ୍ରଣ ଉପରେ ଏହାକୁ ରାତି ସାରା ଲଗାଇ ରଖନ୍ତୁ ବା ଅଧଘଣ୍ଟାଏ ପାଇଁ ଲଗାନ୍ତୁ ଏବଂ ତାପରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ବ୍ରଣ ନିଶ୍ଚିନ୍ତ ଭାବେ କମିଯିବ। ନେକ୍ସଟ ହେଉଛି ଟି ଟ୍ରି ଅଏଲ୍। ବ୍ରଣ ପାଇଁ ଟି ଟ୍ରି ଅଏଲ୍ ମ୍ୟାଜିକ୍ ଭଳି କାମ କରିଥାଏ। ତେଣୁକରି ଟି ଟ୍ରି ଅଏଲ୍ର ଏକ ଡ୍ରପ୍କୁ ହାତ ଆଙ୍ଗୁଠିର ଟିପରେ ଆଣି ଆପଣଙ୍କ ବ୍ରଣ ଉପରେ ଲଗାନ୍ତୁ ଆଉ ସକାଳୁ ଦେଖିବେ, ଆପଣଙ୍କ ବ୍ରଣ ବିଲକୁଲ ଭାବେ କମିଯାଇଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିନେବେ, ତାକି ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତ ସବସ୍କ୍ରାଇବ୍ ନିହାତି କରିନେବେ ଆଉ ତା ପାଖରେ ଥିବା ବେଲ୍କୁ ନିଶ୍ଚିତ ଭାବେ ଦବାଇ ଦେବେ, ତାକି ଆଗକୁ ମୋର ସବୁ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। Okay, bye bye.